ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି କ୍ଷମତାସୀନ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଶୁକ୍ରବାର ରାବିଡି ପେ ଚର୍ଚ୍ଚା ଆରମ୍ଭ କରିଛନ୍ତି। ଏ ପ୍ରଚାର କାର୍ଯ୍ୟକ୍ରମ ମାଧ୍ୟମରେ ସେ ଦିଲ୍ଲୀବାସୀଙ୍କ ନିକଟରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି। ଦିଲ୍ଲୀର ଆପ୍ ସରକାର ବିଭିନ୍ନ ପ୍ରକାରର ମାଗଣା ଯୋଜନା ଲାଗୁ କରିଛି। ଏହାକୁ ବିଜେପି ଅନେକ ସମୟରେ କଟାକ୍ଷ କରିବା ସହ ଆପ୍ ଲୋକଙ୍କୁ ରାବିଡ଼ି ଦେଉଥିବା କହୁଛି। ଏଥିପାଇଁ ଆପ୍ ରାବିଡି ପେ ଚର୍ଚ୍ଚା ନାଁରେ ପ୍ରଚାର ଅଭିଯାନ ଆରମ୍ଭ କରିଛି। ଆପ୍ ପକ୍ଷରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଲୋକଙ୍କୁ 7ଟି ଯୋଜନାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କେଜରିୱାଲଙ୍କ କହିବା କଥା ଯେ ଦଳର ଜିଲ୍ଲା ଓ ବୁଥ୍ ସ୍ତରୀୟ କର୍ମକର୍ତ୍ତାମାନେ 65,000 ମିଟିଂ ଜରିଆରେ ଭୋଟରଙ୍କ ପାଖରେ ପହଞ୍ଚିବେ। ଆପ୍ ସରକାର ପକ୍ଷରୁ ମାଗଣାରେ ଯୋଗାଇ ଦିଆଯାଉଥିବା ସେବାଗୁଡ଼ିକ ମଧ୍ୟ ଉଲ୍ଲେଖ ଥିବା ପାମ୍ପଲେଟ୍ ବାଣ୍ଟିବେ। ଆପ୍ ପକ୍ଷରୁ ଲୋକଙ୍କୁ ମାଗଣା ବିଜୁଳି, ପାଣି, ଶିକ୍ଷା, ମହଲା କ୍ଲିନିକରେ ଚିକିତ୍ସା, ମହିଳାଙ୍କ ବସ୍ ଯାତ୍ରା, ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ଓ ମହିଳାମାନଙ୍କ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି କେଜରିୱାଲ କହିଛନ୍ତି। କେଜରିୱାଲ କହିଛନ୍ତି, ଦେଶର ଜାତୀୟ ରାଜଧାନୀ ଗୋଟିଏ ଅଧା ରାଜ୍ୟ। ଦିଲ୍ଲୀ ସରକାରଙ୍କ ତୁଳନାରେ କେନ୍ଦ୍ର ପାଖରେ ଅଧିକ କ୍ଷମତା ରହିଛି। ଗଲା 10 ବର୍ଷ ମଧ୍ୟରେ କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଦିଲ୍ଲୀ ପାଇଁ କ'ଣ ସବୁ କରିଛନ୍ତି ବୋଲି ଆପ୍ କର୍ମୀମାନେ ଲୋକଙ୍କୁ ପ୍ରଶ୍ନ କରିବେ। ବିଜେପି ପ୍ରାୟ 20ଟି ରାଜ୍ୟରେ କ୍ଷମତାରେ ରହିଛି। ହେଲେ ଆପ୍ ଦେଉଥିବା ମାଗଣା ସେବା କୌଣସି ଗୋଟିଏ ରାଜ୍ୟରେ ମିଳୁନାହିଁ। ଏଥିପାଇଁ ସେମାନଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ମାଗଣା ସେବା କେମିତି ଯୋଗାଇ ଦିଆଯିବ, ସେ କଥା କେବଳ ଆପ୍ ଜାଣିଛି। ବିଜେପି କେବଳ ନିର୍ବାଚିତ ସରକାରର କାମ ଅଟକାଇବା ଜାଣିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।